Hello everyone, welcome back to my YouTube channel Bhishma Online. ଏବେ ରିସେଣ୍ଟଲି ହୋଇଥିବା OSSSC PO and junior ଆସିଷ୍ଟାଣ୍ଟର ଆଜି ଆମେ କିଛି ଆନ୍ସର୍ କି ସବୁ ଆଲୋଚନା କରିବାକୁ ଯାଉଛେ। ଆଜିର ପାର୍ଟ ହେଉଛି 2, କ'ଣ ନା ଓଡ଼ିଆ। ଏ ଓଡ଼ିଆର ଯେତିକି ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ତାହାର ଆନ୍ସର୍ କି ଉପରେ ଆଲୋଚନା କରିବା। ଯଦି କୌଣସି ଆନ୍ସର୍ ଭୁଲ ବୋଲି ଭାବୁଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହାର ଅଫିସିଆଲ୍ ଆନ୍ସର୍ କି ଆସିଲା ପରେ ହିଁ ସବୁ ଠିକ୍ଠାକ୍ ଜଣାପଡ଼ିବ। ତେବେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ଭୁଲିବେ ନାହିଁ। ଏବେ ଦେଖନ୍ତୁ, 41 ନମ୍ବର କ'ଣ କହୁଛି ନା, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ସତରେ ତମେ ଆସିଛ, ସେ ଏକ ବିସ୍ମୟ ବାଳକ, ରୀତା ଦ୍ୱାରା ଏ କାମ ହେବ ନାହିଁ, ଆଜି କେତେ ତାରିଖ? ସତରେ ତମେ ଆସିଛ, ଏଇଟା ହେଉଛି କ'ଣ? ଏକ ବିସ୍ମୟ ସୂଚକ ବାକ୍ୟ, କାରଣ ଏଠି ଗୋଟେ ଏକ୍ସକ୍ଲାମେଟରୀ ଚିହ୍ନ ଦିଆଯାଇଛି। ଯଦି ଗୋଟେ ବାକ୍ୟର ଶେଷରେ ଗୋଟେ ଗାର ତଳେ ଗୋଟେ ବିନ୍ଦୁ ଥାଏ, ତାହେଲେ ତାକୁ ଆମେ କ'ଣ କହିବା? ବିସ୍ମୟ ସୂଚକ ଚିହ୍ନ ଏବଂ ସେ ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ତେଣୁ 41 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛି ରାଇଟ୍ ଆନ୍ସର୍। ଏଠି ରାମଚନ୍ଦ୍ର କର୍ତ୍ତା, ଅପସନ୍ ନମ୍ବର ସି। ତାପରେ ଆସିଲା କ'ଣ? କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଯେ ଆସିଲେ, ଏହା ଜଟିଳ ବାକ୍ୟ ହେବ। ପ୍ରଣବ ଜଣେ ଶିଳ୍ପୀ, ଏହା ସରଳ ବାକ୍ୟ। ଆମ ସାହିତ୍ୟ ଶିକ୍ଷକ ଏକ ଜ୍ଞାନୀ ବ୍ୟକ୍ତି, ଏହା ବି ସରଳ ବାକ୍ୟ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏହା ଏକ ଯୌଗିକ ବାକ୍ୟ। ଓକେ, ଓ ମଝିରେ ଆସିଲା ମାନେ ସେ ହେଉଛି ଯୌଗିକ ବାକ୍ୟ ହେବ, ଅପସନ୍ ନମ୍ବର ଡି। 44ରୁ 48ରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକର ଅଶୁଦ୍ଧ ଥିବା ବିକଳ୍ପଟିକୁ ବାଛ। 44 ନମ୍ବର, ସାହାଯ୍ୟ, ସାହସୀ, ସାହସ, ସାହସ। ଏ, ବି, ସି ତିନିଟା ସାରା ଠିକ୍ ଅଛି, ସାହସ ହେବ ନାହିଁ, ଏହା ହେଉଛି ଅପସନ୍ ନମ୍ବର ଡି ହେବ। ତାପରେ 45 ନମ୍ବର ଏ, ଆଶିଷ, ମାର୍ଗଶିର, ଅନସୂୟା, ପୂଜାସ୍ପଦ। ବି, ସି, ଡି ସବୁ ଠିକ୍ ଅଛି, ଏଟା ଭୁଲ ଅଛି, ତେଣୁ ଅପସନ୍ ନମ୍ବର ଏ। 46 ନମ୍ବର, କୃପଣତା, ଉତ୍କର୍ଷତା, ସୃଜନତା, ପଟୁତା। କ'ଣ ହେବ ନା ଉତ୍କର୍ଷତା ହେବ, ଉତ୍କୃଷ୍ଟତା ହେବା କଥା। 47 ନମ୍ବର, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ, ପ୍ରତ୍ୟେକ ଲୋକ। ଅଧିକାଂଶ ଲୋକ ଠିକ୍ ଅଛି, ଲୋକମାନେ ଠିକ୍ ଅଛି, ପ୍ରତ୍ୟେକ ଲୋକ ବି ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଲୋକମାନେ ହେବ ନାହିଁ, ତେଣୁ ଅପସନ୍ ନମ୍ବର ବି ହେଉଛି ଆନ୍ସର୍। ତାପରେ ଆସିଲା କ'ଣ? 48 ନମ୍ବର, ନିର୍ଦ୍ଦୋଷ, ନିରପରାଧ, ନିରୋଗୀ, ନିର୍ଦ୍ଧନ। ଏ, ବି, ଡି ଠିକ୍ ଅଛି, ନିରଗ ହେବା କଥା, ନିରୋଗୀ ଅଛି, ତେଣୁ ଅପସନ୍ ନମ୍ବର ସି। ପ୍ରଶ୍ନ 49ରୁ 52ରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଶୁଦ୍ଧ ବିକଳ୍ପ ବାଛ। ଶୁଦ୍ଧ ଶବ୍ଦଟି ଆମେ ବାଛିବା। 49 ନମ୍ବର କ'ଣ କହିଛି? ଷାଣ୍ମାସିକ, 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 ଷାଣ୍ମାସିକ। ଏଠି ଆରମ୍ଭରେ ଯନ୍ତେଶ ହେବ ନାହିଁ, ଏଠି କ'ଣ ଆରମ୍ଭରେ ବି ଯନ୍ତେଶ ହେବ ନାହିଁ, ଏଠି ଶିକରେ ତାଲବେଶ ହେବ ନାହିଁ, ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 50 ନମ୍ବର, ପ୍ରତିଯୋଗିତା, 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 ପ୍ରତିଯୋଗିତା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସବୁଥିରେ ହର୍ଷଇକାର ହେବ। 51 ନମ୍ବର, ଭୁବନେଶ୍ୱର, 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 ଭୁବନେଶ୍ୱର। ସବୁ ଠିକ୍ ଅଛି ପ୍ରାୟ, ଅପସନ୍ ନମ୍ବର ସିଟା ହେବ, କାରଣ ଏଠି ହର୍ଷକାର ରହିବ ଏବଂ ତାଲବେଶ ରହିବ, ମୂର୍ଦ୍ଧନ୍ୟ ହେବ ନାହିଁ କି ଯନ୍ତେଶ ହେବ ନାହିଁ, ଅପସନ୍ ନମ୍ବର ସି। 52 ନମ୍ବର, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ। ଅପସନ୍ ନମ୍ବର ଡି ହେବ। ଓକେ, ତାପରେ କ'ଣ ଆସିଲା? ପ୍ରଶ୍ନ ନମ୍ବର 53ରୁ 56, ଦିଆଯାଇଥିବା ରୂଢ଼ି ଗୁଡ଼ିକର ସଠିକ ଅର୍ଥ ବାଛ। ଭାଲୁ ଧରାଇବା, ତାର ଅର୍ଥ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ନମ୍ବର ଏ। ନଛଡ଼ ବନ୍ଧା, ନଛଡ଼ ବନ୍ଧାର ଅର୍ଥ କ'ଣ ନା ଏକ ଜିଦିଆ, ଅପସନ୍ ନମ୍ବର ବି। କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବାର ଅର୍ଥ କ'ଣ ନା ବୃଥା ପରିଶ୍ରମ, ଅପସନ୍ ନମ୍ବର ସି।
56 ନମ୍ବର କ'ଣ କହୁଛି? ଚିତା କାଟିବା। ଚିତା କାଟିବା ଅର୍ଥ କ'ଣ? ଅନ୍ୟକୁ ଠକିବା, ଅପସନ୍ ନମ୍ବର ଡି। 57ରୁ 60 ଦିଆଯାଇଥିବା ବାକ୍ୟ ଗୁଡ଼ିକର ଅର୍ଥ ବୁଝାଉଥିବା ଲୋକବାଣୀକୁ ବାଛ। ଅର୍ଥ ଦିଆଯାଇଛି, ତାର କେଉଁ ଲୋକବାଣୀ ହେବ ଆମେ କରିବା। ତ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଏହାର ଉତ୍ତର କ'ଣ ହେବ? ଅକାଳେ ନିୟମ ନାସ୍ତି, ଅପସନ୍ ନମ୍ବର ଏ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହାର ଉତ୍ତର କ'ଣ ହେବ ନା କୂପମଣ୍ଡୁକ, ଅପସନ୍ ନମ୍ବର ବି। ଲୋକମୁଖରେ କଥା ବହୁଦୂର ପ୍ରସରିଥାଏ, ଅପସନ୍ କ'ଣ ହେବ? ତୁଣ୍ଡ ବାଇଦ ସହସ୍ରକୋଷ, ଅପସନ୍ ନମ୍ବର ସି। ଗୁପ୍ତ କଥା ପ୍ରଘଟ ହେବା, ଅପସନ୍ ନମ୍ବର ଡି, ସଭାରେ ହାଣ୍ଡି ଭାଙ୍ଗିବା ସହିତ ସମାନ। ତାପରେ କ'ଣ ଆସିଲା ଦେଖନ୍ତୁ, 61ରୁ 65ରେ ଦିଆଯାଇଥିବା ଇଂରାଜୀ ବାକ୍ୟର ସଠିକ୍ ଓଡ଼ିଆ ଅର୍ଥ ବାଛ। On holidays I prefer to stay at home than going out. କ'ଣ କହୁଛି? ମୁଁ ଛୁଟି ଦିନରେ ମୁଁ ବାହାର ଘରୁ କ'ଣ ଘରେ ରହିବା ପାଇଁ ପସନ୍ଦ କରେ, ବାହାରକୁ ଯିବାକୁ ପସନ୍ଦ କରେ ନାହିଁ। ହେଲେ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବା ପସନ୍ଦ କରେ। His bicycle is better than mine. ତାର ବାଇସାଇକେଲଟି ମୋ ଠାରୁ ଭଲ, option number A. Don't let your family suffer for your negligence. ତୁମର ଅସୁବିଧା ପାଇଁ ତୁମ ପରିବାରକୁ ଅସୁବିଧାରେ ପକାଅ ନାହିଁ। କ'ଣ ହେବ? ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ, option number C. He has been staying in Malkangiri since his childhood. Has been staying ମାନେ ରହି ଆସୁଅଛି, ସିନ୍ସ ଚାଇଲ୍ଡହୁଡ଼ ମାନେ ତା ପିଲାଦିନରୁ। କେଉଁଠି? ମାଲକାନଗିରିରେ। ତାହେଲେ କ'ଣ ହେବ? ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଅଛି, option number C. He called a taxi for me. ସେ ଡାକିଲା ଗୋଟେ ଟ୍ୟାକ୍ସି ମୋ ପାଇଁ। ତାହେଲେ କ'ଣ ହେବ? ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା, ଅପସନ୍ ନମ୍ବର ଡି। ଏଠି ଦେଖ, ଗୋଟେ ପ୍ୟାସେଜ୍ ଦିଆହେଇଛି, ପ୍ୟାସେଜ୍କୁ ମନ ଦେଇକି ପଢ଼ିବ ଏବଂ ତାର ଉତ୍ତର ମୁଁ ସବୁ କହିଦେଉଛି। ଓକେ, ତୁମେ ମନ ଦେଇ ପଢ଼ିକି କରିବ। 66 ନମ୍ବର ଏ କ'ଣ କହୁଛି? ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ୍ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱ? କାରଣ ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ବୁଝିପାରୁଛ? ତେଣୁ ଏହାର କ'ଣ ହେବ ଉତ୍ତର? କ'ଣ ହେବ 66 ନମ୍ବର? ଅପସନ୍ ନମ୍ବର ଡି, ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। 2020-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ୍ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କୁ ଆମଦାନୀ କରିଥିଲା? ଚୀନ ସହିତ ଟୋଟାଲ ସେ କେତେ କରିଥିଲା? 6000 କୋଟି। ଚୀନ ବ୍ୟତୀତ କେତେ କରିଛି? ଚୀନରୁ କରିଛି 3500 କୋଟି। ତାହେଲେ 6000 ମାଇନସ୍ 3500, ତାହେଲେ ଟୋଟାଲ କେତେ ହେଉଛି ଆଉ? 2500। ତାହେଲେ କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଭାରତ ଏହାର ଲିଥିୟମ୍ ଆବଶ୍ୟକତାକୁ କିପରି ପୂରଣ କରେ ନା ବହୁ ମାତ୍ରାରେ ଆମଦାନୀ କରି। ଯେତେବେଳେ ରାଜସ୍ଥାନ ବାହାରି ନଥିଲା, ସେତେବେଳେ ସିଏ କ'ଣ ବାହାରୁ ଆମଦାନୀ କରିକି ତାର ଆବଶ୍ୟକତା ପୂରଣ କରିଥାଏ। ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି? Option C, Rajasthan. କିନ୍ତୁ ଏଠାରେ କିଛି ଛୁଆ କ'ଣ କରିଛନ୍ତି? ନାଗୌର କରିଦେଇଛନ୍ତି। କିନ୍ତୁ ଏଠି ଭଲ ଭାବରେ କ୍ୱେଶ୍ଚନ୍ ଦେଖ, ଏଠି ରାଜ୍ୟର ନାଁ ମାଗିଛି, ଜିଲ୍ଲାର ନାଁ ନୁହେଁ। ଯେହେତୁ ନାଗୌରଟା କ'ଣ ନା ରାଜସ୍ଥାନ ଗୋଟେ ଜିଲ୍ଲାର ନାଁ। ଏବେ ଦେଖିବା କେତେ ନମ୍ବର? 70 ନମ୍ବର। କ'ଣ କହିଛି ଏଠି ନା ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କରନ୍ତୁ। I have not yet in my life eaten any fruit sweeter than mango. ମୋ ଜୀବନରେ ଆମ୍ବଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇନାହିଁ। ତାହେଲେ କ'ଣ ହେବ? Option number D. 71 number କ'ଣ କହୁଛି? He does not like me as much as I like him.
ମୁଁ ତାକୁ ଯେତିକି ପସନ୍ଦ କରେ, ସିଏ ମୋତେ ସେତିକି ପସନ୍ଦ କରେ ନାହିଁ। ହେଲେ ଅପସନ୍ ନମ୍ବର ବି। 72 ନମ୍ବର କ'ଣ କହୁଛି? Mighty Himalayas and vast Indian Ocean bound India in north and south respectively. ତାହେଲେ ମାଇଟି ହିମାଳୟ କ'ଣ ନା ହିମାଳୟ ପର୍ବତ ଆଉ ଇଣ୍ଡିଆନ୍ ଓସେନ୍ ଏବଂ କ'ଣ ଭାରତ ମହାସାଗର ଉତ୍ତର ଆଉ ଦକ୍ଷିଣରୁ, ମାନେ ଉତ୍ତରରେ ହିମାଳୟ, ଦକ୍ଷିଣରେ ଭାରତ ମହାସାଗର କ'ଣ କରିଛନ୍ତି ନା ଇଣ୍ଡିଆକୁ ବାନ୍ଧିକି ରଖିଛନ୍ତି ବା ଭାରତକୁ ବାନ୍ଧି ରଖିଛନ୍ତି। ତେଣୁ option number D. Seek happiness in whatever you do, small or big. ତୁମେ ସେତିକିରେ ଖୁସି ହୁଅ ଯେଉଁଥିରେ ତୁମେ କରୁଛ, ତାହା ଛୋଟ ହେଉ କି ବଡ଼ ହେଉ। ତାହେଲେ କ'ଣ ହେବ? ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। Option number A. ତାପରେ ଆସିଲା କ'ଣ 74 number. I will talk about my sister's marriage with my father after she returns from office. ମୁଁ ତା ବାହାଘର ବିଷୟରେ କଥା ହେବି ମୋ ବାପାଙ୍କ ସହିତ ଯେତେବେଳେ ସିଏ ଅଫିସରୁ ଆସିବ। ଏଠି ସି ଦେଇଛି ମାନେ ଗୋଟେ ଝିଅକୁ ଇଣ୍ଡିକେଟ୍ କରୁଛେ। ଯେହେତୁ ଝିଅଟି କିଏ ନା ତାଙ୍କ ଭଉଣୀ, ତେଣୁ ତାଙ୍କ ଭଉଣୀ ଅଫିସରୁ ଫେରିବା ପରେ ତାଙ୍କ ବାହାଘର ବିଷୟରେ ତାଙ୍କ ବାପାଙ୍କ ସହିତ କଥା ହେବେ। ତାହେଲେ କ'ଣ ହେବ? ମୋ ଭଉଣୀ ଅଫିସରୁ ଫେରିଲା ପରେ ମୋ ବାପାଙ୍କ ସହିତ ତା ବିବାହ ବିଷୟରେ କଥା ହେବି। Option number C. ତାପରେ ଆସିଲା କ'ଣ 75 ନମ୍ବର। 75 ନମ୍ବର କ'ଣ କହୁଛି? People have started leaving this place since a few years. ଲୋକମାନେ ଏଇ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି କେତେ ଦିନ ହେଲାଣି ନା କିଛି ବର୍ଷ ହେଲାଣି। ତାହେଲେ କ'ଣ ହେବ? ଲୋକମାନେ କିଛି ବର୍ଷ ତଳେ ଏଇ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଆମ କ'ଣ ହେଲା ନା ଓଡ଼ିଆ ପାର୍ଟଟି ସରିଗଲା। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି କାହାର କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିକି ଆଗକୁ ବଢ଼ାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ପାର୍ଟ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.